କରିବେ।
ଇଣ୍ଡିଆର ସବୁଥିରୁ ସଫିଷ୍ଟିକେଟେଡ୍ ଆଉ ଅଟୋମେଟିକ୍ ଫାର୍ମ ଆମେ ତିଆରି କରିକରି ଠିଆ କଲୁ, ଯେନ୍ଟା ଭାରତରେ ଆଗରୁ କେବେ ନାଇଁ ହେଇଥି। ଏବଂ ଭାରତରେ ଯେତେ ବି ହଉଥିଲା, most of them were getting unsuccessful. ସେଟା ସକ୍ସେସଫୁଲି କଲା ପରେ ଆମେ ଭାବିଲୁ ଯେ ଆମେ ଏକ୍ସପୋର୍ଟ ବି ଅଣ୍ଡା କରବାର କଥା ଏବଂ ଏକ୍ସପୋର୍ଟ କରବାର ଲାଗି ଯେନ୍ ଏକ୍ରିଡେସନ୍ ଦରକାର ହେସି, ଭାରତରେ ମାତ୍ର ଦୁଇଟା ଫାର୍ମର ଥିଲା ଆଉ ଦୁଇଟା ତାମିଲନାଡୁରୁ ଥିଲେ। ଆମେ ଯେତେବେଳେ ତୃତୀୟ ଫାର୍ମ ହିସାବରେ ଆପ୍ଲାଏ କଲୁ, କିଏ ଆମକୁ ସିରିୟସଲି ନାଇଁ ନେଲେ, ଇଭିନ୍ ଭିଜିଟ୍ ବି ନାଇଁ କରୁଥାଇ ସେ ଏକ୍ରିଡେସନ୍ ଦେବାର୍ ଲାଗି। ଏବଂ ମୁଇଁ ଆଜି ଧର୍ମେନ୍ଦ୍ର ଆଜ୍ଞାଙ୍କର ମନେ ନାଇଁ ଥିବା, ତାଙ୍କର ଗୋଟେ ଛୋଟ ଇଣ୍ଟରଭେନସନ୍ 5 ବର୍ଷ ତଳେ ଆମେ ସେ ଏକ୍ରିଡେସନ୍ ପାଇବାର୍ ଲାଗି ଯେନ୍ ସାହାଯ୍ୟ କଲେ, ସେ ସାହାଯ୍ୟର ବଳରେ ଆମେ ସାରା ଭାରତବର୍ଷରେ ଦ୍ୱିତୀୟ ଫାର୍ମ ହେଲୁ, ଦ୍ୱିତୀୟ ଫାର୍ମ, ଦ୍ୱିତୀୟ ଷ୍ଟେଟ୍ ହେଲା ରାଦର, ଯେନୁ କି ଅଣ୍ଡା ତାମିଲନାଡୁ ପରେ ପୃଥିବୀର ବିଭିନ୍ନ ଦେଶକେ ଯାଇଛି। ଏହାରେ ବି ଆମେ ଗଲ୍ଫ କଣ୍ଟ୍ରିଜ, ଆଫ୍ରିକା ଏକ୍ସପୋର୍ଟ ଆମର ଜାରି ଅଛି ଅଣ୍ଡାର। ଏବଂ ଆପଣମାନେ ଶୁଣିଥିବେ ବି ଯେ ଓଡ଼ିଶାରୁ ଆମର ଫାର୍ମ ସିଲେକ୍ଟ ହେଇଥିଲା ଫିଫା ୱାର୍ଲଡ କପ୍ର ଅଣ୍ଡା ସପ୍ଲାଏ କରବାର୍ ଲାଗି କାତାରକେ। ଏବଂ ଆମେ ଗର୍ବର ସହିତ କହିପାରମା ଯେ ସେଟା ଓଡ଼ିଶାର ଲାଗି ଗୋଟେ ଗର୍ବର ସମୟ ଥିଲା। ସେଟା ଖାଲି ଆମେ ଉତ୍ସାହିତ ହେଇଥିଲୁ ସେଟା ଧର୍ମେନ୍ଦ୍ର ଆଜ୍ଞାଙ୍କର ସହଯୋଗ ଲାଗି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ବଲାଙ୍ଗୀରର ଗୋଟେ ଛୋଟ ଉଦ୍ୟୋକ୍ତାର ଉଦ୍ୟମକେ ସାହସ ଦେଇଥିଲେ ଏବଂ ସେଥିରୁ ସେଇ ସାହସରେ ବଳିଆନ ନେଇକିରି ଆଜି ଆମେ ଏଇଟା କରବାର୍ ଲାଗି ସାହସ କରିଛୁ। ଦେବାର୍ ଲାଗି ଚାହୁଁଛୁ ଯେ ଏଇଟା ବଲାଙ୍ଗୀର ନାହିଁ, ଓଡ଼ିଶା ନାହିଁ, ଭାରତବର୍ଷର ଗୋଟେ ସର୍ବୋତ୍ତମ ସଂସ୍ଥା ଭାବେ ତିଆରି କରବାର୍ ଲାଗି ଆମର ପ୍ରଚେଷ୍ଟା ଜାରି ରହିବା।
ଛୋଟିଆ ଏକ୍ସପିରିଏନ୍ସ କହିବି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ ଥରେ ମୁଇଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ଯେତେବେଳେ ମୁଇଁ ବିଭାଗରେ ଥିଲି। ଏତାର ଆଗରୁ ଗଭର୍ଣ୍ଣମେଣ୍ଟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଗୋଟେ ଏକ୍ସପୋଜର ଭିଜିଟ୍ ହେଇଥିଲା। ସେ ସମୟରେ ମୁଇଁ ଚାକିରିରେ ଜଏନ୍ ନାଇଁ କରିଥାଇ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିବାର ପୂର୍ବରୁ PhD ପ୍ରୋଗ୍ରାମରେ ଗୋଟେ ମୁଇଁ ଥିଲି। ତ ସେତେବେଳେ ଏନିମଲ୍ ପ୍ରୋଟିନ୍, ମାନେ କ୍ଷୀରକେ ଛାଡ଼ିକିରି, ଗୁରସକେ ଛାଡ଼ିକିରି, ମିଲ୍କକେ ଛାଡ଼ିକିରି ଆଉ କେନ୍ ଏନିମଲ୍ ପ୍ରୋଟିନ୍କେ ଆମେ ଲିକ୍ୱିଡ ଆଉ ପାଉଡର ଫର୍ମରେ ବ୍ୟବହାର କରିପାରମା, ତାର ଉପରେ ଗୋଟେ ପେପର ରିସର୍ଚ୍ଚ କାମ ଚାଲୁଥିଲା। ମୁଇଁ ଆଜି ଆସିଲା ବେଳେ ମନେ ପକାଉଥିଲି ପ୍ଲାଣ୍ଟ ଭିତରକେ ଯେତେବେଳେ ଗଲି। ଆଉ ସେ ଦିନ ଆସିଛେ, ସତ୍ ହେଲା। ଆଉ ବଲାଙ୍ଗୀର ବାଗିର ଗୋଟେ ଜିଲ୍ଲାରେ, ଗୋଟେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆନିମଲ ପ୍ରୋଟିନ୍ କେ, ଅଣ୍ଡା କେ ଦେଶୀ ଭାଷାରେ କହିଲେ ଅମୁଲ ପାଉଡର ବାଗିର ପାଉଡର ଫର୍ମରେ ଆଉ ଆମେ ତାହାକେ ଗୁରସରେ ଯେନ୍ତା ପ୍ୟାକିଂ କରସୁଁ, ଅଣ୍ଡାର ଖୋଲପାକେ ଛଡ଼େଇକିରି ଆମଲେଟ ବନାବାର ପୂର୍ବରୁ ଯେନ୍ ପ୍ରସ୍ତୁତି, ତାହାକେ ପ୍ୟାକିଂ କରିକରି ବିଶ୍ୱକେ ସପ୍ଲାଏ କରବାର ଯେନ୍ କଷ୍ଟ ନେଇଛନ୍ ଦୁଇ ମିଶ୍ର ଭାଇକେ ମୁଇଁ ବହୁତ ବହୁତ ମୋର କୃତଜ୍ଞତାର ସହିତ ଧନ୍ୟବାଦ ଜଣାମି।
ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରୁ ଆସିବା ଦରକାର। So finally, it's inaugurate Ovo Farm at Balangir, and thank you so much of the chief guest, Honorable Union Minister Education, Government of India, Shri Dharmendra Pradhan sir. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଚିଫ ଗେଷ୍ଟ ମହୋଦୟ ଶ୍ରୀ ଧର୍ମେନ୍ଦ୍ରପ୍ରଧାନ ସାର୍ଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ତଥା ପର୍ଦ୍ଦା ପଛରେ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ, ସିଏ କେବଳ ମିଶ୍ର ପରିବାରର ଅଭିଭାବକ ନୁହନ୍ତି, ଆମର ଓଡ଼ିଶାର ଅଭିଭାବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବ୍ୟକ୍ତିଗତ ପିତୃତୁଲ୍ୟ ଆଦରଣୀୟ ଶ୍ରୀ ନରସିଂହ ମିଶ୍ର ମହାଶୟ, ଅନ୍ୟାନ୍ୟ ସାଥୀଗଣ, ଆଜି କ୍ୟାମେରା ବାଲା ବଲାଙ୍ଗୀର ତୁଳନାରେ ଟିକେ ଅଧିକ ନାହାନ୍ତି, ତାଙ୍କୁ ବି ଆଜି ଗୋଟେ ଉତ୍ପଟାଙ୍ଗ ଲାଗୁଥିବ ଯେ ମୁଁ ଆଦରଣୀୟ ଶ୍ରୀ ମିଶ୍ରଙ୍କ ସାଙ୍ଗରେ ଆଗରୁ ବଲାଙ୍ଗୀରର କିଛି ବିକାଶ ପ୍ରକଳ୍ପରେ ଆମେ ଏକାଠି ହେଇଥିଲୁ, କିନ୍ତୁ ମୁଁ ତାଙ୍କର ଗୋଟିଏ ପୁଅମାନଙ୍କ ଦ୍ୱାରା ଗୋଟିଏ ଉଦ୍ୟମରେ ଆସିକି ଏଠି ଭାଗ ନେବି। ଏଇଟା ସ୍ୱାଭାବିକ ଭାବେ ଏ ଅଞ୍ଚଳରେ ଗୋଟେ ଉତ୍ସୁକତା ତିଆରି କରିଥିବ। ମୋର ଗୋଟେ ବଡ଼ କାମ କରିବା ପାଇଁ ହେଲେ ବଡ଼ ଭାବିବା ପାଇଁ ହିଁ ପଡ଼େ, ଆଉ ବଡ଼ ଜିନିଷକୁ ଦେଖିବାରେ ହିଁ ଆନନ୍ଦ ଥାଏ। ମୁଁ ତ ବଡ଼ ଜିନିଷଟାକୁ ଦେଖିବା ପାଇଁ, ମୋର ଆତ୍ମସନ୍ତୋଷ ପାଇଁ, ମୋର ଆତ୍ମବିଶ୍ୱାସ ବଢ଼େଇବା ପାଇଁ ବଲାଙ୍ଗୀରକୁ ଆସିଛି ଆଉ ଏ ଓଭୋ ଫାର୍ମକୁ ଆସିଛି। ଏଇଠି ଯେମିତି ଉଲ୍ଲେଖ କରାଯାଉଥିଲା ସୌମେନ୍ଦ୍ର ବାବୁ, ସଂଯୋଗ ବଶତଃ ମୋର ବଡ଼ ଭାଇଙ୍କ ନାଁ ବି ସୌମେନ୍ଦ୍ର, ମୁଁ ତାଙ୍କର ବକ୍ତବ୍ୟ ଶୁଣୁଥିଲି ଆଉ ମୁଁ ବି ଆମ ଦେଶକୁ ଭଲ କି ଜାଣିଛି, ଆମ ଦେଶର ଲୋକମାନଙ୍କ ସାଙ୍ଗରେ ମିଶୁଛି ଆଉ ଦୁନିଆର ମଣିଷକୁ ପାଖରୁ ଦେଖୁଛି। ମଣିଷ ସୁବିଧା ରାସ୍ତା ଆପଣାଏ, ମଣିଷର ସ୍ୱଭାବ ଯୋଉଟା ସହଜ ସୁବିଧା ହବ ସେଇ ରାସ୍ତାଟାରେ ଯିବ। ଆଉ ବ୍ୟବସାୟ ବାଣିଜ୍ୟ କଲା ବେଳେ ତ ଯୋଉଟାରେ ଅଧିକା ମାର୍ଜିନ, କମ ପରିଶ୍ରମ, କମ ହଇରାଣ, ପରିଶ୍ରମ ଚଳିବ, କମ ହଇରାଣ ହବ, ସେଇ ରାସ୍ତାଟାକୁ ଆପଣେଇବାରେ ଗୋଟେ ବୁଦ୍ଧିମତା କୁହାଯାଏ। ଏଇଠି କିନ୍ତୁ ଫ୍ୟାକ୍ଟ୍ରିକୁ ମୁଁ ବୁଲିକି ଦେଖିଲି, କଞ୍ଚା ଅଣ୍ଡାରୁ ଆରମ୍ଭ କରିକି ତାର ଯୋଉ ତିନିଟା ପ୍ରଡକ୍ଟ, ଗୋଟେ ବରଫ ମାଛ ଭଳିଆ ବରଫ ଅଣ୍ଡା, ଦୁଗ୍ଧ ଭଳିଆ ଲିକ୍ୱିଡ ଅଣ୍ଡା ଆଉ ମିଲ୍କ ଅମୁଲ ପାଉଡର ଭଳିଆ ଏଗ ପାଉଡର, ଇଏ ବଲାଙ୍ଗୀରରେ ବି ହେଇପାରିବ। ଆଉ ଏହାର ଗୁଣାତ୍ମକ ମାନ କ୍ୱାଲିଟି ଏଇଠି ପାଖରେ ମୋର ସୌଭାଗ୍ୟ, ମୁଁ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଯେତେବେଳେ ଏପଟ ଅଞ୍ଚଳର ଗୋଟେ ନୂଆ ବଟଲିଂ ପ୍ଲାଣ୍ଟ କରିବାର ସମ୍ଭାବନା ହେଲା, ସେତେବେଳେ ମୁଁ ବଲାଙ୍ଗୀରକୁ ହିଁ ଚୟନ କରିଥିଲି। ଏଇପାଇଁ ବଲାଙ୍ଗୀରକୁ ଚୟନ କରିଥିଲି ଯେ କମ ସେ କମ ଇଏ ବଡ଼ମାଲରେ ବହୁତ ଦିନ ପୂର୍ବେ 80 ଦଶକରୁ ଡିଫେନ୍ସ ପ୍ରଡକ୍ସନ ଫ୍ୟାକ୍ଟ୍ରି ହେଇଥିଲା, କିଛି ଘରୋଇ ଉଦ୍ୟୋଗ ଅଛି ଏ ଜିଲ୍ଲାରେ, କିନ୍ତୁ ଭାରତ ସରକାର ଏଠି ଗୋଟେ ଭଲ କି ଫ୍ୟାକ୍ଟ୍ରି ହଉ, ତେଣୁ BPCLର ଗୋଟେ ବଟଲିଂ ପ୍ଲାଣ୍ଟ ଆମେ ଏଠି କଲୁ। ଅଳ୍ପ କିଛି ଲୋକ ରୋଜଗାରରେ ଅଛନ୍ତି। ଗୋଟେ ଅତ୍ୟାଧୁନିକ ପ୍ଲାଣ୍ଟ ମାନେ ଅଟୋମେସନ, ପାରାଦୀପର ରିଫାଇନାରୀର ଯୋଉ ଭଳିଆ ଅଟୋମେସନ, ବଲାଙ୍ଗୀରର BPCL bottling ପ୍ଲାଣ୍ଟର ଯୋଉ ଭଳିଆ ଅଟୋମେସନ, ଇଏ ଓଭୋ ଫାର୍ମର ଏଗ ପ୍ରୋସେସିଂ ପ୍ଲାଣ୍ଟରେ ବି ସେଇଭଳିଆ ଅଟୋମେସନ ଅଛି। ଗୁଣାତ୍ମକ ଦୃଷ୍ଟିରୁ ସଠିକ ମାତ୍ରାରେ କହିବା ପାଇଁ କେବଳ ନୁହେଁ, ଇଏ ଗୋଟେ ବିଶ୍ୱସ୍ତରୀୟ କମ୍ପାନୀ। ବଲାଙ୍ଗୀରରେ କରିବାର ଯୋଉ ବନ୍ଧୁମାନେ ସାହସ କଲେ ତାଙ୍କୁ କେତେ ବି ପ୍ରଶଂସା କରାଯିବ। ଅପସନ ଥିଲା, ବୁଦ୍ଧିମତା ଦେଖେଇଲେ ନାହିଁ, ସ୍ଥାନୀୟ ଅଞ୍ଚଳ ପ୍ରତି ଅତ୍ୟନ୍ତ ମମତା ନଥିଲେ, ଅତ୍ୟନ୍ତ ଆସକ୍ତି ନଥିଲେ।
ଅତ୍ୟନ୍ତ ଶ୍ରଦ୍ଧା ନଥିଲେ ଯେ ଆମ ଅଞ୍ଚଳରେ କରିବା, ଆମ ପରିଚୟ ଆମେ ତିଆରି କରିବା। ଏ ପ୍ରକାର ଲୋକକୁ ହିଁ ଦୁଃସାହସୀ କୁହାଯାଏ। ଦୁଃସାହସୀ ଲୋକ ହିଁ ସମାଜରେ ଲମ୍ବା ସରଳ ରେଖା ଟାଣେ, ତାକୁ ହିଁ ଇତିହାସ ମନେ ରଖେ। ବୈଷୟିକ ସ୍ତରର ଏଗ ପାଉଡର ବନେଇବାର ଗୋଟିଏ ପ୍ରକଳ୍ପ କରିବାର କଳ୍ପନା କଲେ, ଦୁଃସାହସ କଲେ ଆଉ ଆତ୍ମବିଶ୍ୱାସରେ ଭରିକି ୟାକୁ ସଫଳତା କରିବାର ଦୃଢ଼ ପରିକରକୁ ଦେଖିବା ପାଇଁ, ସେ ଦୃଢ଼ତାକୁ ଦେଖିବା ପାଇଁ ମୋତେ ଅବସର ଦେଲେ। ଆଜିର ଏ ଉଦ୍ଘାଟନ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକ ଥିଲା ଯେ ବଲାଙ୍ଗୀର ଭଳିଆ ଗୋଟିଏ ଅଞ୍ଚଳରେ ଗୋଟିଏ କାରଖାନା, ଯାହାର ଗୋଟେ ଗ୍ଲୋବାଲ ମାର୍କେଟ ଅଛି, ଏଠିକାର ଉତ୍ପାଦିତ ଜିନିଷ ଏଗ ପାଉଡର ଭାରତରେ କମ ବିକ୍ରି ହବ, 90-95 ଭାଗ ଯିବ ବିଶ୍ୱ ବଜାରକୁ, ସାତ ଦରିଆ ପାର ହେଇକି ଯିବ। ଏ ଭଳିଆ ଗୋଟିଏ ପ୍ରଡକ୍ଟର କଳ୍ପନା ବଲାଙ୍ଗୀର ଜିଲ୍ଲାର ଯୁବ ଉଦ୍ୟମୀ ମାନେ କଲେ, ଆଦରଣୀୟ ସୌମେନ୍ଦ୍ର ବାବୁ ଆଉ ସମରେନ୍ଦ୍ର ବାବୁ କଲେ। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ କାରଖାନା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଉଦାହରଣ ତିଆରି କରିବ ନାହିଁ, ଆମ ରାଜ୍ୟରେ ଉଦାହରଣ ତିଆରି କରିବ। ମୁଁ ଅତ୍ୟନ୍ତ ଖୁସି, ଏଥର ଫିଫାରେ ଆମର ଓଭୋ ଫାର୍ମର ଅଣ୍ଡାକୁ ୟୁଜ୍ କରାଯାଇଥିଲା। ଏଇଟା ଗୋଟେ ଅତ୍ୟନ୍ତ ସୁଖଦ ଖବର, ଆମକୁ ଆତ୍ମବିଶ୍ୱାସ ବଢ଼େଇଲା ଭଳିଆ ଖବର।
ଅଣ୍ଡା ର ଫର୍ଦର ପ୍ରୋସେସିଂ ଯୋଉଟା, ସେଟା ଆମେ ଯଦି ଦେଖିବା ସାରା ବିଶ୍ୱ ତୁଳନାରେ ଭାରତରେ କମ୍ ଅଛି। ଆମ ଦେଶରେ ଚାରିଟା ପ୍ଲାଣ୍ଟ ଥିଲା, ଆମରଟା ଫିଫ୍ଥ ପ୍ଲାଣ୍ଟ। ୟାର ଚାହିଦା ମୁଖ୍ୟତଃ ବିଦେଶରେ ଅଛି, ତ ଏକ୍ସପୋର୍ଟ ଓରିଏଣ୍ଟେଡ।
ଉଦ୍ଦେଶ୍ୟ ରହିଛି?
ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବହୁତ ହାଇ ଏମ୍ପ୍ଲୟମେଣ୍ଟ ନୁହଁ, ଯେମିତି ଆମ ପୋଲଟ୍ରି ଫାର୍ମରେ ଯେମିତି ବହୁତ ଅଧିକା ଲୋକ କାମ କରନ୍ତି। କିନ୍ତୁ ଏଥିର ଦ୍ୱାରା କ'ଣ ହୁଏ ନା ଗୋଟେ ଇକୋସିଷ୍ଟମ ତିଆରି ହୁଏ। ଏଥିରେ ବେଶୀ ଆମର କ୍ୱାଲିଫାଏଡ ଲୋକ, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଫୁଡ ଟେକ୍ନୋଲୋଜିଷ୍ଟ ଅଛନ୍ତି, କେମିଷ୍ଟ ଅଛନ୍ତି। ତ ଟିକେ କ୍ୱାଲିଫାଏଡ ଲୋକଙ୍କର ବେଶୀ ରିକ୍ୱାରମେଣ୍ଟ ଅଛି। କିନ୍ତୁ ଗୋଟେ ଇକୋସିଷ୍ଟମ ତିଆରି ହୁଏ ଯେବେ ବି ଗୋଟେ କୋଉ ବିଜନେସ୍ ଏଣ୍ଟରପ୍ରାଇଜ ହୁଏ, ଗୋଟେ ହାଇ ଲେଭେଲର ଇଣ୍ଡଷ୍ଟ୍ରି ହେଲେ ତାର ଏନ୍ସିଲିଆରୀ ଇଣ୍ଡଷ୍ଟ୍ରି ଗୁଡ଼ାକ ବହୁତ ତାଙ୍କୁ ସ୍କୋପ ମିଳେ। ପ୍ଲସ୍ ସେ ଅଞ୍ଚଳର, ଆମର ଅଞ୍ଚଳର ଯିଏ ବି ନୂଆ ଉଦ୍ୟୋଗୀ ଅଛି, ଯୁବ ଉଦ୍ୟୋଗୀ ଅଛି, ତାଙ୍କୁ ଗୋଟେ ପ୍ରେରଣା ମିଳେ। ତ ଆମେ ଯଦି ଦେଖିବା, ଆମର ଅଞ୍ଚଳରେ ଏହାର ବହୁତ କମି ଅଛି। ସବୁ ଅଞ୍ଚଳରେ କିଛି ନା କିଛି ଶିଳ୍ପ ହେଇସାରିଛି, ଲୋକ ନିଯୁକ୍ତି ପାଉଛନ୍ତି। ଆମେ ଦେଖୁଛୁ, ସମସ୍ତେ ଜାଣିଛୁ ଆମେ ଆମର କ'ଣ ଅବସ୍ଥା ଅଛି। ତ ଆମେ ଆଶା କରୁଛୁ ୟା ଦ୍ୱାରା କିଛି ପ୍ରୋତ୍ସାହନ ମିଳିବ କିଛି ନୂତନ ଉଦ୍ୟୋଗୀଙ୍କୁ ତଥା କିଛି ଏନ୍ସିଲିଆରୀ ଇଣ୍ଡଷ୍ଟ୍ରି ବି ୟା ଦ୍ୱାରା ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
Thank you.